ମା କାମାକ୍ଷା ଦେବୀ କିଏ? କାହିଁକି ଏହି ମନ୍ଦିରରେ ମାଙ୍କୁ ହୋଇଥାଏ ମାସିକ ଧର୍ମ? କାହିଁକି ମାଙ୍କ ମାସିକ ଧର୍ମ କପଡ଼ାକୁ ସମସ୍ତେ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି? ସତରେ କ'ଣ ମା ପାର୍ବତୀଙ୍କର ଯୋନିପଥ ଏହି ସ୍ଥାନରେ ପଡ଼ିଥିଲା? ସତରେ କ'ଣ ରହିଛି ଏହି ମନ୍ଦିରର ସତ୍ୟ ଘଟଣା ତଥା ପୌରାଣିକ ତଥ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ମା କାମାକ୍ଷା ଦେବୀଙ୍କର ଗୁପ୍ତ ରହସ୍ୟ। ମନ୍ଦିର ମଣ୍ଡିତ ଦେଶ ଭାରତ ବର୍ଷରେ ଆସାମ ହେଉଛି ଭାରତର ଉତ୍ତର ଭାଗର ଏକ ମୁଖ୍ୟ ମନ୍ଦିର ମାଳିନୀ ରାଜ୍ୟ। ଅନେକ ପର୍ବତ ଘେରା ପର୍ବତ ମଧ୍ୟରେ ଅବସ୍ଥିତ ଅଛି ନୀଳାଞ୍ଚଳ ପର୍ବତ। ସେହି ନୀଳାଚଳ ପର୍ବତ ଶିଖରରେ ଅବସ୍ଥିତ ମା କାମାକ୍ଷା ଦେବୀଙ୍କର ଭବ୍ୟ କାମାକ୍ଷା ଦେବୀ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଭରି ଅଛି। ରୋଚକ ରହସ୍ୟ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ମାଙ୍କ ଅବସ୍ଥିତିର ପୌରାଣିକ ତଥ୍ୟ। ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ନାମକ ଏକ ମହାନ ଋଷି ଥିଲେ। ତାଙ୍କର ଏକ ନାରୀକନ୍ୟାଟିଏ ଥିଲେ। ସେ ଜଣେ ସତୀ ଥିଲେ। ପିଲାଟି ଦିନରୁ ବାପାଙ୍କ କଥା ମାନି ବାପା ଯାହା କହୁଥିଲେ ତାଙ୍କର ସମସ୍ତ କଥା ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଦିନ ପରେ ଦିନ ବିତିଗଲା। ଯେତେବେଳେ ତାଙ୍କର ବିବାହର ସମୟ ଆସିଲା, ସେ ପ୍ରଭୁ ଶିବଶଙ୍କରଙ୍କୁ ପିତା ଦକ୍ଷ ପ୍ରଜାପତିଙ୍କ ବିନା ଅନୁମତିରେ ବିବାହ କରିଦେଲେ। କିନ୍ତୁ ଦୁଃଖର ବିଷୟ, ଦକ୍ଷ ପ୍ରଜାପତି ଏହି ବିବାହରେ ବିଲକୁଲ ମଧ୍ୟ ଖୁସି ନଥିଲେ। ସେ ଶିବଙ୍କର ଅନେକ କାର୍ଯ୍ୟକ୍ରମକୁ ଭଲ ପାଉନଥିଲେ। ଶିବଙ୍କର ଶ୍ମଶାନରେ ବାସ କରିବା ତାଙ୍କର ବିଲକୁଲ ପସନ୍ଦ ନଥିଲା। ସେଇଥିପାଇଁ ସେ ପ୍ରଭୁ ଶିବଶଙ୍କରଙ୍କୁ ତାଙ୍କ ଜ୍ୱାଇଁ ଭାବରେ ଗ୍ରହଣ କରିପାରିନଥିଲେ। ଏହାପରେ ଅନେକ ଦିନ ବିତିଗଲା। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଧରଣର ଯଜ୍ଞର ଆୟୋଜନ କଲେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତ ଋଷି ମହର୍ଷି ତଥା ସ୍ୱର୍ଗର ସମସ୍ତ ଦେବାଦେବୀଙ୍କୁ ତାଙ୍କର ସେହି ମହାଯଜ୍ଞକୁ ନିମନ୍ତ୍ରଣ କଲେ। କିନ୍ତୁ ପ୍ରଭୁ ଶିବଶଙ୍କରଙ୍କୁ ଦକ୍ଷ ପ୍ରଜାପତି ନିମନ୍ତ୍ରଣ କଲେ ନାହିଁ। ସେ ପ୍ରଭୁ ଶିବଶଙ୍କରଙ୍କ ଅଦ୍ଭୁତ ବେଶଭୂଷା ଏବଂ ଶ୍ମଶାନରେ ବାସ କରିବା କଥାକୁ ବିଲକୁଲ ପସନ୍ଦ କରୁନଥିଲେ। ସେଇଥିପାଇଁ ସେ ତାଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ ନକରି ସେହି ଯଜ୍ଞକୁ ଆମନ୍ତ୍ରଣ କଲେ ନାହିଁ। ଦିନ ପରେ ଦିନ ବିତିଗଲା। କିଛି ଦିନ ପରେ ସ୍ୱର୍ଗର ଦେବର୍ଷି ନାରଦ ଏହିସବୁ କଥା ଦକ୍ଷ ପ୍ରଜାପତିଙ୍କ ଝିଅ ଏହିସବୁ ଖବର ତାଙ୍କୁ କହିଦେଲେ। ଯେତେବେଳେ ସତୀ ଏହିସବୁ କଥା ଶୁଣିଲେ, ସେ ରାଗରେ ଜର୍ଜରିତ ହୋଇଗଲେ। ନିଜ ପିତାଶ୍ରୀ ଏଡ଼େ ବଡ଼ ଯଜ୍ଞର ଆୟୋଜନ କରୁଛନ୍ତି, ସବୁଆଡ଼ୁ ଋଷି ମହର୍ଷି ତଥା ସ୍ୱର୍ଗର ସମସ୍ତ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମୋ ସ୍ୱାମୀ ପ୍ରଭୁ ଶିବଶଙ୍କରଙ୍କୁ କାହିଁକି ନିମନ୍ତ୍ରଣ କରିନାହାନ୍ତି? ସେଇଥିପାଇଁ ସେ ଅନେକ ରାଗରେ ଜର୍ଜରିତ ହୋଇଗଲେ। ଏହାପରେ ସେ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ। ସଙ୍ଗେ ସଙ୍ଗେ ଚାଲିଗଲେ, ଯେଉଁ ସ୍ଥାନରେ ଯଜ୍ଞ ହେଉଥିଲା ସେହି ସ୍ଥାନରେ ପହଞ୍ଚିଗଲେ। ଦେଖିଲେ ଅନେକ ଦେବାଦେବୀମାନେ ତଥା ଋଷି ମହର୍ଷିମାନେ ତଥା ତାଙ୍କର ପିତା ପ୍ରଜାପତି ଦକ୍ଷ ଏକ ମହାନ ଯଜ୍ଞର ଆୟୋଜନରେ ବସିଛନ୍ତି। ସତୀ ସେ ଯଜ୍ଞକୁ ଯାଇ ତାଙ୍କ ପିତାଶ୍ରୀଙ୍କୁ ଡାକିଲେ ଏବଂ କହିଲେ, ହେ ପିତାଶ୍ରୀ, ନମସ୍କାର। ଏଡ଼େ ବଡ଼ ଯଜ୍ଞର ଆୟୋଜନ କରିଛ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତ ଋଷି ମହର୍ଷି ତଥା ଦେବାଦେବୀମାନଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କରିଛ, କିନ୍ତୁ ମୋ ସ୍ୱାମୀଙ୍କୁ କାହିଁକି ନୁହେଁ? ଦକ୍ଷ ପ୍ରଜାପତି ଉତ୍ତରରେ କହିଲେ, ଲୋ ଝିଅ, ତୋ ସ୍ୱାମୀ ଶ୍ମଶାନ ନିବାସୀ, ତାଙ୍କର ବେଶଭୂଷା ମୋର ଆଦୌ ପସନ୍ଦ ନୁହେଁ। ସେହିଭଳି ଲୋକଙ୍କୁ ତୁ ବିବାହ କଲୁ, ତାହା ପୁଣି ମୋ ବିନା ଅନୁମତିରେ। ଏମିତି ଅନେକ କଟୁବାକ୍ୟ ପ୍ରଭୁ ଶିବଙ୍କ ନାମରେ ଦକ୍ଷ ପ୍ରଜାପତି କହିଲେ। ଏସବୁ କଟୁବାକ୍ୟକୁ ସତୀ ସହ୍ୟ କରି ନପାରି ସଙ୍ଗେ ସଙ୍ଗେ ଯାଇ ଯଜ୍ଞସ୍ଥଳରେ ହୋମକୁଣ୍ଡରେ ନିଜକୁ ଝାସ ଦେଇଦେଲେ।
ସେହି ସ୍ଥାନରେ ଉପସ୍ଥିତ ଥିବା ସମସ୍ତ ଋଷି ମହର୍ଷି ଏବଂ ଦେବଗଣ ଏହି ଦୃଶ୍ୟକୁ ଦେଖିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଭୟଭୀତ ହୋଇ ଯିଏ ଯୁଆଡ଼େ ପାରିଲା ପଳାୟନ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ବହୁତ ଜୋରରେ ପବନ ଆସିଲା, ଆକାଶରୁ ଘଡ଼ଘଡ଼ି ଶବ୍ଦ ଶୁଭିଲା, ବିଜୁଳି ମଧ୍ୟ ଚମକିଲା ଏବଂ ପ୍ରଭୁ ଶିବଶଙ୍କର ରାଗରେ ଜର୍ଜରିତ ହୋଇ ସେହି ସ୍ଥାନକୁ ଧାଇଁ ଆସିଲେ। ଯେତେବେଳେ ସେ ସେହି ସ୍ଥାନକୁ ପହଞ୍ଚିଲେ, ଦେଖିଲେ ତାଙ୍କର ସ୍ତ୍ରୀ ଅର୍ଥାତ୍ ସତୀଙ୍କ ଶରୀର ସେହି ହୋମକୁଣ୍ଡରେ ଜଳୁଅଛି। ଯେତେବେଳେ ପ୍ରଭୁ ଶିବଶଙ୍କର ସେହି ସ୍ଥାନକୁ ପହଞ୍ଚିଲେ, ସେ କ୍ରୋଧକୁ ଅଟକାଇ ପାରିଲେ ନାହିଁ। ସଙ୍ଗେ ସଙ୍ଗେ ସେ ପ୍ରଜାପତି ଦକ୍ଷଙ୍କ ଶିରଚ୍ଛେଦନ କରିଦେଲେ ଆଉ ଯଜ୍ଞକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ଏହାପରେ ଦୁଃଖର ବିଷୟ, ସେ ସତୀଙ୍କ ସେହି ପୋଡ଼ା ଶରୀରକୁ ଧରି ପୃଥିବୀ ମଣ୍ଡଳର ସମସ୍ତ ସ୍ଥାନରେ ପାଗଳଙ୍କ ପରି ବୁଲିବାକୁ ଲାଗିଲେ। ନବବିବାହିତ ସତୀଙ୍କୁ ଦେଖି ସେ ନିଜର ଦୁଃଖକୁ ସହ୍ୟ କରିପାରୁନଥିଲେ। ପ୍ରଭୁ ଶିବଶଙ୍କର ଯେତେବେଳେ ଏହିସବୁ କାର୍ଯ୍ୟ ତୁଲାଉଥିଲେ, ସମସ୍ତ ଦେବାଦେବୀ ଭୟଭୀତ ହୋଇଗଲେ। ପୃଥିବୀ ମଣ୍ଡଳ ଠିକ୍ ଭାବରେ ଚଲିଲା ନାହିଁ। ସମସ୍ତ ଜୀବଜନ୍ତୁ ନିଶ୍ୱାସ ନେଇପାରୁନଥିଲେ। ସମସ୍ତ ପରିବେଶ ହାହାକାରରେ ପରିବର୍ତ୍ତନ ହୋଇଗଲା। ସମସ୍ତେ ହେ ପ୍ରଭୁ ଆମ୍ଭକୁ ବଞ୍ଚାନ୍ତୁ, ହେ ପ୍ରଭୁ ଆମ୍ଭକୁ ବଞ୍ଚାଅ କହି କାନ୍ଦିବାକୁ ଲାଗିଲେ। ଠିକ୍ ଏହି ସମୟରେ ପ୍ରଭୁ ବିଷ୍ଣୁ ସେହି ସ୍ଥାନକୁ ପ୍ରବେଶିଲେ। ପ୍ରଭୁ ଶିବଶଙ୍କରଙ୍କୁ ତାଙ୍କ ସ୍ଥିତିକୁ ଆଣିବାକୁ ଯାଇ ସେ ଏକ ଉପାୟ ପାଞ୍ଚିଲେ ଏବଂ ତାଙ୍କର ସୁଦର୍ଶନ ଚକ୍ରକୁ ପଠାଇଲେ। ସେହି ସୁଦର୍ଶନ ଚକ୍ର ଆସି ସତୀଙ୍କ ପୋଡ଼ା ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲା ଏବଂ ସେହି ପୋଡ଼ା ଶରୀର ପୃଥିବୀ ମଣ୍ଡଳର ଭାରତ ଦେଶର 51ଟି ସ୍ଥାନରେ ପଡ଼ିଲା ଏବଂ ସେହି 51ଟି ସ୍ଥାନରେ 51ଟି ଶକ୍ତିପୀଠ ପ୍ରତିଷ୍ଠିତ ହେଲା। ଯେଉଁ ସ୍ଥାନରେ ମାଙ୍କ ଯୋନି ପଡ଼ିଥିଲା, ସେହି ସ୍ଥାନରେ ମା କାମାକ୍ଷା ଦେବୀ ପୂଜା ପାଇଲା। ଏହାପରେ ପ୍ରଭୁ ଶିବଶଙ୍କର ବାହାରି ପଡ଼ିଲେ ସମାଧି ନିକଟକୁ। ସେ ସମାଧିରେ ଲୀନ ହୋଇ ବସିଥାନ୍ତି। ଅନ୍ୟପଟେ ତାରକାସୁର ନାମକ ଏକ ଅସୁର ପୃଥିବୀ ମଣ୍ଡଳକୁ ଅସ୍ତବ୍ୟସ୍ତ କରିଦେଲା, ଅନେକ ଧନଜୀବନକୁ ନଷ୍ଟ କରିଦେଉଥାଏ। ସେ ବ୍ରହ୍ମାଙ୍କ ବରରୁ ବଳିଆନ ହୋଇଥିଲା। ଏହାପରେ ସ୍ୱର୍ଗର ସମସ୍ତ ଦେବତାମାନେ ବ୍ରହ୍ମାଣ୍ଡର ରକ୍ଷା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ତାଙ୍କୁ ସମସ୍ତ କଥା ବୁଝାଇ କହିଲେ। ବ୍ରହ୍ମା ସେହି ସ୍ଥାନରେ କହିଲେ, ଏହି ତାରକାସୁରକୁ ବଧିବା ପାଇଁ ହେଲେ କେବଳ ଗୋଟିଏ ମାତ୍ର ଦେବତା ହିଁ ତାକୁ ବଧ କରିପାରିବ, ଆଉ ସେ ହେଉଛନ୍ତି ପ୍ରଭୁ ଶିବଶଙ୍କର। କିନ୍ତୁ ବର୍ତ୍ତମାନ ସେ ନିଜ ସ୍ତ୍ରୀଙ୍କୁ ହରାଇଥିବାରୁ ସମାଧିରେ ଲୀନ ହୋଇ ବସିଛନ୍ତି। ସେମାନେ ଅନେକ ଯୋଜନା ପରେ ଗୋଟିଏ ଯୋଜନା ପାଞ୍ଚିଲେ ଏବଂ କାମଦେବଙ୍କୁ ପ୍ରଭୁ ଶିବଶଙ୍କରଙ୍କ ସେଇ ଲୀନ ଅବସ୍ଥାରୁ ଫେରାଇ ଆଣିବା ପାଇଁ କାମଦେବଙ୍କୁ ଆଦେଶ ଦେଲେ। କାମଦେବ ବାହାରି ପଡ଼ିଲେ ପ୍ରଭୁ ଶିବଶଙ୍କରଙ୍କ ପାଖକୁ, ଆଉ ଅନ୍ୟ କିଛି ଚିନ୍ତା ନ କରି ସଙ୍ଗେ ସଙ୍ଗେ ନିଜ ତୁଣୀରରୁ ଶରଟିଏ ଆଣି ପ୍ରଭୁ ଶିବଶଙ୍କରଙ୍କୁ ଶର ନିକ୍ଷେପ କଲେ। ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର କ୍ରୋଧରେ ଜର୍ଜରିତ ହୋଇଗଲେ। ତାଙ୍କର ତୃତୀୟ ନୟନକୁ ଖୋଲି କାମଦେବଙ୍କୁ ଭସ୍ମ କରିଦେଲେ। ଏହାପରେ ସ୍ୱର୍ଗର ସମସ୍ତ ଦେବାଦେବୀ ତଥା କାମଦେବଙ୍କ ସ୍ତ୍ରୀ ରତି ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ, ହେ ପ୍ରଭୁ, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଆମେ ଆପଣଙ୍କୁ ସମାଧିରୁ ଉଠାଇବା ପାଇଁ ପ୍ରୟାସ କରିଥିଲୁ, କିନ୍ତୁ ଆପଣ କାମଦେବଙ୍କ ସେହି କଥାକୁ ନ ବୁଝି ତାଙ୍କୁ ଆପଣ ଭସ୍ମ କରିଦେଇଛନ୍ତି। ହେ ପ୍ରଭୁ, ତାଙ୍କୁ ପୁନର୍ଜୀବନ ବର ପ୍ରଦାନ କରନ୍ତୁ। ଏହାପରେ ପ୍ରଭୁ ଶିବଶଙ୍କର କାମଦେବଙ୍କୁ ପୁନର୍ଜୀବିତ କଲେ। କିନ୍ତୁ କାମଦେବ ହେଉଛନ୍ତି ସୌନ୍ଦର୍ଯ୍ୟର ଦେବତା। ତାଙ୍କୁ ଜୀବନ ଦାନ କଲା ପରେ ତାଙ୍କର ସୌନ୍ଦର୍ଯ୍ୟ ଆଉ ରହିଲା ନାହିଁ। ଠିକ୍ ସେହି ସମୟରେ କାମଦେବ ଏବଂ ତାଙ୍କ ପତ୍ନୀ ରତି ପ୍ରଭୁ ଶିବଶଙ୍କରଙ୍କ ପାଖକୁ ପୁଣି ଛୁଟିଗଲେ ଏବଂ କହିଲେ, ହେ ପ୍ରଭୁ ଶିବଶଙ୍କର, ଆମକୁ ଏମିତି ଜୀବନ ଦାନ ଦେବାର କୌଣସି ମୂଲ୍ୟ ହିଁ ନାହିଁ, ଯେଉଁ ଜୀବନରେ ସୌନ୍ଦର୍ଯ୍ୟ ନାହିଁ। ସେମାନେ ପ୍ରଭୁ ଶିବଶଙ୍କରଙ୍କୁ ଅନେକ ଗୁହାରି ବିନତି କଲେ। ଶେଷରେ ପ୍ରଭୁ ଶିବଶଙ୍କର ସେମାନଙ୍କୁ କହିଲେ, ହେ କାମଦେବ, ନୀଳାଞ୍ଚଳ ପର୍ବତ ଶିଖରରେ ମୋହରି ପତ୍ନୀ ଅର୍ଥାତ୍ ସତୀଙ୍କର ପୋଡ଼ା ଶରୀର ମଧ୍ୟରୁ ଯୋନି ଅଂଶଟି ଯାଇ ସେହି ସ୍ଥାନରେ ପଡ଼ିଅଛି। ତୁମ୍ଭେ ସେହି ସ୍ଥାନରେ ଏକ ଶକ୍ତିପୀଠର ନିର୍ମାଣ କରି ଭବ୍ୟ ମନ୍ଦିର ନିର୍ମାଣଟିଏ କର। ଅତ୍ୟନ୍ତ ସୌନ୍ଦର୍ଯ୍ୟର ଏକ ମନ୍ଦିରଟିଏ ନିର୍ମାଣ କର। ସେହି ସ୍ଥାନରେ ସତୀଙ୍କର ଯୋନିକୁ ସମସ୍ତେ କାମାକ୍ଷା ଦେବୀ ରୂପରେ ପୂଜା କରିବେ। ଏହାପରେ କାମଦେବ ପର୍ବତ ଶିଖରକୁ ଯାଇ ସମସ୍ତ ଶକ୍ତିପୀଠକୁ ତନ୍ନ ତନ୍ନ ଭାବରେ ଦେଖରେଖ କଲେ ଏବଂ ସେ ବିଶ୍ୱକର୍ମାଙ୍କ ସାହାଯ୍ୟରେ ସେହି ସ୍ଥାନରେ ଏକ ଭବ୍ୟ ସୌନ୍ଦର୍ଯ୍ୟ ମଣ୍ଡିତ ଏକ ମନ୍ଦିରଟିଏ ନିର୍ମାଣ କଲେ। ଏହିପରି ଭାବରେ ଏହି ସ୍ଥାନରେ ମା କାମାକ୍ଷାଙ୍କ ପୂଜା ଆଜି ପର୍ଯ୍ୟନ୍ତ ହେଇ ଆସୁଛି। ଏ ଥିଲା ମନ୍ଦିର ନିର୍ମାଣର ଗୁପ୍ତ ରହସ୍ୟ। ଏହି ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଭରି ହୋଇଅଛି। ଯେମିତିକି ଦୁନିଆର କାମାକ୍ଷା ଦେବୀ ମନ୍ଦିର ଏକ ଏମିତି ମନ୍ଦିର, ଯେଉଁ ମନ୍ଦିରରେ ପୂଜା ସମୟରେ କି ମନ୍ଦିର ପାଖ ଆଖରେ ଥିବା ଅନେକ ନାଳ କେନ୍ଦାଳ ମାନଙ୍କରେ ବହୁଥିବା ଜଳ ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଏ। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଯେତେବେଳେ ମାଙ୍କୁ ରଜସ୍ଫଳା ହୁଏ, ସେତେବେଳେ ଯେଉଁ ରକ୍ତ ଝରିଥାଏ, ସେହି ରକ୍ତରୁ ହିଁ ସେହି ନଦୀ ଗୁଡ଼ିକ ଲାଲ ରଙ୍ଗର ପାଲଟିଯାଏ। ଯେମିତିକି ବାକି ମନ୍ଦିରରେ ନଡ଼ିଆ, ବୁନ୍ଦି କିମ୍ବା ଲଡ଼ୁର ପ୍ରସାଦ ଦେଇଥାନ୍ତି, କିନ୍ତୁ ଏ ମନ୍ଦିରରେ ମାଙ୍କ ମାସିକ ଧର୍ମର କପଡ଼ାକୁ ପ୍ରସାଦ ରୂପରେ ସମସ୍ତଙ୍କୁ ବଣ୍ଟନ କରାଯାଏ। ମନ୍ଦିର ବୋର୍ଡ଼ କହେ, ଏହି ମନ୍ଦିରରେ ଯଦି କୌଣସି ବ୍ୟକ୍ତିଙ୍କୁ କଳା ଯାଦୁର କୌଣସି ପ୍ରଭାବ ପଡ଼ିଥାଏ, ତାହେଲେ ମନ୍ଦିରକୁ ଆସି କଳା ଯାଦୁରୁ କିପରି ନିବୃତ୍ତି ପାଇବେ, ସେଥିସକାଶେ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ଏମିତି ଅନେକ ରୋଚକ ରହସ୍ୟ ମା କାମାକ୍ଷା ମନ୍ଦିରକୁ ନେଇ ରହିଅଛି, ଯେଉଁ ରୋଚକ ରହସ୍ୟ ପାଇଁ ଆଜି କାମାକ୍ଷା ଦେବୀ ମନ୍ଦିର ସମସ୍ତ ମନ୍ଦିର ଠାରୁ ଟିକେ ଭିନ୍ନ। ଆଜିର ଭିଡ଼ିଓରେ ଏତିକି। ଏହିପରି ଅନେକ ଦେବାଦେବୀ ତଥା ମନ୍ଦିରମାନଙ୍କର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ମୁଁ ପରମ ବ୍ରହ୍ମ, ନମସ୍କାର।